ରାଜ ବୋଡ଼ାସମ୍ବର ବ୍ଲକ, ଓଡ଼ିଶାର ବରଗଡ଼ ଜିଲ୍ଲା ପଦମପୁର ଠାନେ। ଆଉ ଇ ଜାଗାରେ ଅନେକ ଗୁଡ଼ାଏ ଇତିହାସ ରହିଛେ, ଇ ଜାଗାରେ ଅନେକ ଗୁଡ଼ାଏ କାହାଣୀ ରହିଛେ, କିମ୍ବଦନ୍ତୀ ବି ରହିଛେ। ଆଉ ଇ ଜାଗାରେ ରହିଛେ 80 ବର୍ଷର ପୁରୁଣା ଗୋଟେ ସମ୍ବଲପୁରୀ ଶାଢ଼ୀ ଦୁକାନ। ଆଉ ଆଜି ସେହି ଶାଢ଼ୀ ଦୁକାନର କାଣା ରହିଛେ ବିଶେଷତ୍ୱ, କେନ୍ ଜାଗାରେ ରହିଛେ, ସବୁ କିଛି ଦେଖ୍ମା। ଆଉ ଇଟା ଭେରିଆ ଛକନୁ ପାଇକମାଲ ରାସ୍ତାରେ 1.8 କିଲୋମିଟର ଭିତରେ ରହିଛେ ରୁକ୍ମଣୀ ବସ୍ତ୍ରାଳୟ। ହଁ ଆଜ୍ଞା, 80 ବର୍ଷର ପୁରୁଣା ସମ୍ବଲପୁରୀ ଦୁକାନଟା। ଏଚ୍ ଇ ଦୁକାନ ବିଷୟରେ ଆମେ ଜାନ୍ମା। ଇ ଦୁକାନର ଆରମ୍ଭଟା କିଏ କରିଥିଲେ ଆରମ୍ଭ, 80 ବର୍ଷ ପୁରା ହେଇଗଲାନ, ଆଉ କେନ୍ତା କେନ୍ତା ଡିଜାଇନ୍ ମାନେ ଇ ଜାଗାରେ ଆଭେଲେବୁଲ୍ ରହିଛେ, ଆଉ କିଏ ତାର ମାଲିକ, ସବୁ କିଛି ଜାନ୍ମା ଆଜିର ଇ ସ୍ପେଶାଲ ଭିଡ଼ିଓରେ। ଆମେ ବୁଲବାର୍କେ ଯାଇଥିଲୁ ରୁକ୍ମଣୀ ବସ୍ତ୍ରାଳୟ ନିକେ। 80 ବର୍ଷ ପୂର୍ବେ ରୁକ୍ମଣୀ ବସ୍ତ୍ରାଳୟଟା ଆରମ୍ଭ କରିଥିଲେ ନୃପରାଜ ମେହେର, ତାରପରେ ତାଙ୍କର ପୁଅ ଲିଙ୍ଗରାଜ ମେହେର। ଆଉ ଏବେ ଇ ଦୁକାନର ସବୁ କର୍ତ୍ତା ଧର୍ତ୍ତା ବିଧାତା ଆଗକେ ବଢ଼େଇ ଚାଲିଛନ୍ ସଞ୍ଜୀବ ମେହେର। ଆସୁନ୍, କେନ୍ତା କେନ୍ତା ଜିନିଷ ମାନେ ରହିଛେ, କେନ୍ତା କେନ୍ତା ଶାଢ଼ୀ ମାନେ ରହିଛେ, ପହଲା ସେ ତାର ଝଲକ ଟିକେ ଦେଖମା। ଏବେ ଆପଣମାନେ ଦେଖୁନ୍, କେତେ କଲର୍, କେତେ ଭେରାଇଟିର, କେତେ ବଡ଼ ଗୋଟେ ସମ୍ବଲପୁରୀ ଦୁକାନଟେ ଆମର ପଦମପୁରରେ। ପ୍ରକୃତରେ ଆଜ୍ଞା, ଜଣେ ଚାହିଁଲେ କିଛି ବି କରିପାରବା ପରିଶ୍ରମର ବଲରେ। ସାଇକେଲରେ ଆରମ୍ଭ କରିଥିଲେ ରୁକ୍ମଣୀ ବସ୍ତ୍ରାଳୟଟା। ପହିଲା ଦୁଇ ଚାରିଟା କପଟା ଧରିକିରି ଗାଁ ଗାଁ ବୁଲିକରି ବେପାର ମୂଲ କରିଥିଲେ। ତାର ପରେ ବଢ଼ି ବଢ଼ି ଚାଲିଥିଲା ସମ୍ବଲପୁରୀର ଚାହିଦା। ଆଉ ଇ ସମ୍ବଲପୁରୀର ଚାହିଦାକେ ଦେଖିକରି ତିଆରି କରିଥିଲେ ଗୋଟେ ରୁକ୍ମଣୀ ବସ୍ତ୍ରାଳୟ। ଆପଣମାନେ ଦେଖୁନ୍, କେତେ ଭେରାଇଟିର ସମ୍ବଲପୁରୀ ପାଟ, ସମ୍ବଲପୁରୀ ଶାଢ଼ୀ, ତାର ସାଙ୍ଗେ ସାଙ୍ଗେ ଆର୍ ବି ଅନେକ ଗୁଡ଼ାଏ ସମ୍ବଲପୁରୀ ଆଇଟମ୍ ଇ ଜାଗାରେ ଆଭେଲେବୁଲ୍ ରହିଛେ। ଯେନ୍ ଶାଢ଼ୀ ବଲବେ, ଯେନ୍ କଲର୍ ବଲବେ, ଯେନ୍ ଡିଜାଇନ୍ ବଲବେ, ନିଜର ସବୁ ବଛା ବଛା ବୁଣାକାର ମାନକେ ଦେଇକରି ତିଆର କରାହେସି ସବୁ ପ୍ରକାରର ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ପାଟ ଶାଢ଼ୀ, ଆର୍ ବି ଅନେକ କିଛି ସମ୍ବଲପୁରୀ କଟନ୍ ଶାଢ଼ୀ ବି ଇ ଜାଗାରେ ଆଭେଲେବୁଲ୍ ରହିଛେ। ଆଉ ଇନର୍ ଡିଜାଇନଟା ଆଜ୍ଞା ସବୁ କିଛି ୟୁନିକ୍ ରହିସି, ଯେନ୍ଟାକି ଆପଣମାନେ ଦେଖିଲେ ଜାଣିପାରିବେ ଯେ ଇନର୍ ସମ୍ବଲପୁରୀ ଶାଢ଼ୀଟା। ଥରେ ଆସୁନ୍, ବୁଲିକରି ଯିବେ, ଇନର୍ ଶାଢ଼ୀ ମାନକେ ପୁରା ମେନ୍ ମେନ୍ସା କଲର୍ର ଦେଖିବେ, ବାଛି କରି ନେବେ, ଛି କରି ନେବେ। ନିଶ୍ଚିତ ରୂପରେ ଆପଣମାନେ ଭୁଲି ନାଇଁ ପାରନ୍ ରୁକ୍ମଣୀ ବସ୍ତ୍ରାଳୟ ନିକେ। ଆମେ ବି ଯେତେବେଳେ ପହଞ୍ଚିଲୁ, ଦେଖିକରି ତାଜୁବ ହେଇଗଲୁ ଯେ ରୁକ୍ମଣୀ ବସ୍ତ୍ରାଳୟରେ ଏତ୍କି ସୁନ୍ଦର ସୁନ୍ଦର ଶାଢ଼ୀ ବି ରହିଥିବା। ଆପଣମାନେ ଇନର ଡିଜାଇନ୍ ମାନକେ ଦେଖୁନ୍, କେତେ ସୂକ୍ଷ୍ମ କାମ ମାନେ ହେଇଛେ। ପ୍ରକୃତରେ ଆଜ୍ଞା, ଯେନ୍ କଲର୍ ବୋଲବେ, ଯେନ୍ ଡିଜାଇନ୍ ବୋଲବେ, ସବୁ କିଛି ବଛା ବଛା କରି ଦେଖେଇ ଚାଲିଥିଲେ। ଅନେକ ଗୁଡ଼ିଏ ଗ୍ରାହକ ବି ଆସିଥିଲେ ଆଉ ସେ ଗ୍ରାହକମାନଙ୍କର ଲାଗି ବୋଲିକରି ଆମେ ସବୁ ପ୍ରକାର ଶାଢ଼ୀ ଟିକେ ଟିକେ ଦେଖିପାରିଲୁ। ଆପଣମାନେ ବି ଦେଖୁନ୍, କଟନ୍ ଟିସୁ ଉପରେ ବି କେନ୍ତା ପ୍ରକାରର ଶାଢ଼ୀ ମାନେ ଆଭେଲେବୁଲ୍ ରହିଛେ। ଏବେ ଚାଲୁନ୍, ଯିଏ ଇହାଦେ ଅଛନ୍ ସଞ୍ଜୀବ ମେହେର, ତାଙ୍କର ସାଙ୍ଗେ ଟିକେ କଥା ଲାଗ୍ମା। ଆପଣମାନେ ତ ଦେଖୁଥିଲେ ସମ୍ବଲପୁରୀ ପାଟ, ସମ୍ବଲପୁରୀ ଶାଢ଼ୀ, ତାର ସାଙ୍ଗେ ସାଙ୍ଗେ ଆର୍ ବି ଅନେକ କିଛି। ଏବେ ରୁକ୍ମଣୀ ବସ୍ତ୍ରାଳୟର ଆମର ମାଲିକ ଆମର ସାଙ୍ଗେ ଅଛନ୍, ଟିକେ ଆସୁନ୍, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା। ପହଲା ତାଙ୍କର ପରିଚୟ ଜାନ୍ମା। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ।
Welcome ଆଜ୍ଞା, ନମସ୍କାର। ପଶ୍ଚିମ ଓଡ଼ିଶାର ଦର୍ଶକ ତଥା ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋର ନମସ୍କାର।
ଆପଣଙ୍କର ଟିକେ ନାଁ କହିବେ ଆଜ୍ଞା?
ମୋ ନାଁ ସଞ୍ଜୀବ କୁମାର ମେହେର।
ଇ ଯେନ୍ ଆମେ ସମ୍ବଲପୁରୀର ଯେନ୍ ବିଭିନ୍ନ ଭେରାଇଟି ଏବେ ଆମେ ଦେଖିଲା, ଯେନ୍ଟାକି ଶାଢ଼ୀ ହେଲା, ପାଟ ଶାଢ଼ୀ ହେଲା, ତାର ସାଙ୍ଗେ ସାଙ୍ଗେ ଯେନ୍ କଟନ୍ ଉପରେ ରହିଲା, ତାର ସାଙ୍ଗେ ସାଙ୍ଗେ ଆର୍ ବି କେନ୍ ଜିନିଷ ମାନେ ଇନ ରହିସି?
ଇନ ଦେଖୁନ୍ ଆଜ୍ଞା, ପାଟ ଶାଢ଼ୀ ତ ପୁରା ସବୁ ୟୁନିକ୍ ଭେରାଇଟି ମାନେ ରଖା ହେଇଛି। ସବୁ ଭଲ ଭଲ ବୁଣାକାରର, ପୁରା ଫାଇନିଂ ବୁଣାକାର ମାନଙ୍କର ସବୁ ଜିନିଷ ରଖା ହଉଛି। ଶାଢ଼ୀ ବି ସବୁରୁ ପୁରା କ୍ଲିୟର କ୍ଲିୟର ଶାଢ଼ୀ, ଯେନ୍ଟା ପେନସିଲ୍ ଆର୍ ୱାର୍କ ବାଇଟା ସବୁ ରଖା ହଉଛି, ଯେନ୍ଟା ନମ୍ବର ୱାନ୍ କଲର୍, ଲମ୍ବା ଚଉଡ଼ା ସବୁର ଗ୍ୟାରେଣ୍ଟି ଦିଆ ହଉଛି।
ସବୁଥିରେ ଗ୍ୟାରେଣ୍ଟି ଦିଆ?
ସବୁରେ ଗ୍ୟାରେଣ୍ଟି ଦିଆ ହଉଛି। ତାପରେ ଜଣେ ପିନ୍ଧନ ଶାଢ଼ୀ ନେମି ବୋଲବା କି ଡେଲି ୟୁଜ୍ ଶାଢ଼ୀ କର୍ମି ବୋଲବା, 3000, 3500, 4000, 2500, ସବୁ ଭେରାଇଟିରେ ଫୁଲ୍ ଗ୍ୟାରେଣ୍ଟି, ଲମ୍ବା ଚଉଡ଼ା ପୁରା ଏକୁରେଟ୍ ରହେବା।
ମାନେ କେତେ ଲୋ ପ୍ରାଇସ୍ରୁ କେତେ ହାଇ ପ୍ରାଇସ୍ ଶାଢ଼ୀ ମାନେ ଅଛି?
850 ନୁ ଅଛି ଆଜ୍ଞା।
ସମ୍ବଲପୁରୀ ଶାଢ଼ୀ 850?
ହଁ, 850ରୁ ଅଛି। 850 ନୁ ନେଇକରି ଆପଣ 15,000, 17,000, 18,000, 20,000, 22,000 ପର୍ଯ୍ୟନ୍ତ ଅଛି ସମ୍ବଲପୁରୀ ଶାଢ଼ୀ।
ଆଚ୍ଛା, ତାର ସାଙ୍ଗେ ସାଙ୍ଗେ ଆଉ କେନ୍ କେନ୍ ଜିନିଷ ମାନେ ଏଇନା ଆଭେଲେବଲ୍ ରହିଛି?
ତାର ସାଙ୍ଗେ ଦେଖୁନ୍ ଆଜ୍ଞା, ଜଣେ କରି ବ୍ୟବହାର କରବାର୍ ଲାଗି ସାର୍ଟ କପଡ଼ା ମାନେ ଅଛି, ଏକ ସେ ଏକ ଭେରାଇଟି ସାର୍ଟ କପଡ଼ା ମାନେ, ସାର୍ଟ କପଡ଼ା ମାନେ ଆସବା। ତାପରେ ଏ କଟନ ଉପରେ ଆଜ୍ଞା, ସମ୍ବଲପୁରୀ ଉପରେ, ଏତାର ପାଟମିସ୍ ବାପ୍ତା ଉପରେ, ବାପ୍ତା ଉପରେ ବି ଆସବା। ବାପ୍ତା ଉପରେ ବି ଆସବା, ତାପରେ ସପ୍ତା ଉପରେ ବି ଆସବା ଆଜ୍ଞା। ତାପରେ ବେଡସିଟ୍ ବି ଅଛେ।
ଏଇଟା ମାନେ ଏଇଟା ଥାନ କପଡ଼ା?
ଥାନ କପଡ଼ା ବି ଅଛି, ହଁ। ଏ ଥାନ କପଡ଼ା, ଏ ଥାନ କପଡ଼ା ଆସବା। ଏ ଥାନ କପଡ଼ା, ଏଇଟା ଥାନ କପଡ଼ା, ଏଇଟା ସାର୍ଟ, ରେଡିମେଡ୍ ସାର୍ଟ ମାନେ ବି ସବୁ ଭେରାଇଟିର ମିଲୁଛି।
ଏଇଟା ମାନେ ଯେନ୍ ରହୁଛି, ଏଇଟା ଲେଡିଜ୍ ମାନଙ୍କର ଲାଗି?
ହଁ, ଲେଡିଜ୍ ମାନଙ୍କର ଆଜ୍ଞା, ଡ୍ରେସ୍ ସେଟ୍।
ଏଇଟା ସବୁ ଟୋଟାଲ ସେଟ୍ ହେବା?
ହଁ, ଟୋଟାଲ ସେଟ୍।
ମାନେ କାଣା କାଣା ଅଛି ଏଥିରେ?
ଏଇଟା ଦେଖୁନ୍ ଆଜ୍ଞା, ଏଇଟା ଥାନ କପଡ଼ା ଆସବା, ସାଟିନ୍ କପଡ଼ା, ଯେନ୍ଟା କି ଉପରେ ଯେନ୍ ବନାମା ଆମେ, ଟପ୍ ବନାମା। ତାପରେ ଉନ୍ନି ବି ଆସବା।
ଆଉ ପ୍ୟାଣ୍ଟ ବି ଆସବା।
ଆର୍ ପ୍ୟାଣ୍ଟ ବି ଆସବା।
ଆଚ୍ଛା, ମାନେ ଯେନ୍ ଭେରାଇଟିର ବୋଲବେ ପାଇପାରବେ।
ହଁ ଆଜ୍ଞା, ହଁ।
ଇତାରଟା ଲୋ ପ୍ରାଇସ୍, ହାଇ ପ୍ରାଇସ୍ କେତେ ରହୁଛେ କାଣା?
750 ନୁ ଅଛି ଆଜ୍ଞା।
750ରୁ ଡ୍ରେସ୍ ପିସ୍ଟା?
750 ନୁ 8000 ତକ ଅଛି।
ପୁରା ଡ୍ରେସ୍ ସେଟ୍ ପୁରା ଟୋଟାଲ।
ଡ୍ରେସ୍ ସେଟ୍।
ଓ ମାଇ ଗଡ୍! ଏଇଟା ମାନେ କାଣା ସବୁ ବେଡସିଟ୍?
ସବୁ ବେଡସିଟ୍ ଆଜ୍ଞା।
ଏଇଟା ବି ବେଡସିଟ୍?
ଏଇଟା ବି ବେଡସିଟ୍।
ଏଇଟା କେନ୍ତା ସମ୍ବଲପୁରୀଟା?
ସମ୍ବଲପୁରୀ ଆଜ୍ଞା, ସମ୍ବଲପୁରୀ ବେଡସିଟ୍।
ସମ୍ବଲପୁରୀ ବେଡସିଟ୍ ବି ଆପଣ ରଖିଛନ୍?
ସମ୍ବଲପୁରୀ ବେଡସିଟ୍ ଆଜ୍ଞା।
ଦେଖୁନ୍, ସମ୍ବଲପୁରୀ ବେଡସିଟ୍।
ସମ୍ବଲପୁରୀ ବେଡସିଟ୍ ବି ଫୁଲ୍ ଭେରାଇଟି।
ସମ୍ବଲପୁରୀ ପୁରା ବେଡସିଟ୍ ବି ଇନ ରଖା ହେଇଛେ। ତାର ସାଙ୍ଗେ ସାଙ୍ଗେ ଏଇଟା କକା ବାବା ମାନଙ୍କର ସବୁ ସେ ଧୋତି ପଟା।
ସମ୍ବଲପୁରୀ ବେଡସିଟ୍। ହଁ, ଧୋତି ପଟା, କୁନୁଆ କମ ଦେବାଲି ଗାମଛା ଆଜ୍ଞା।
ମାନେ ପିନ୍ଧି ପାରମା, ଉଢ଼ି ପାରମା।
ହଁ।
ତାପରେ ଆଜକାଲି ଯେ କଳାକାର ମାନେ ବହୁତ ଭେରାଇଟି ଭେରାଇଟିର ଗାମଛା ମାନେ ପିନ୍ଧୁଛନ୍।
ହଁ, ସେଟା ବି ଅଛି ଆଜ୍ଞା।
ସେ ଜିନିଷ ମାନେ ବି ଆଉ ଯଦି ଏଇଟା ଲୁଙ୍ଗି?
ସେ ଜିନିଷ ବି ଆଭେଲେବଲ୍ ଅଛି। ଏ ଲୁଙ୍ଗି।
ଲୁଙ୍ଗି ମାନେ ରହେଲା।
ହଁ, ଲୁଙ୍ଗି ମାନେ ଭେରାଇଟି ରହେଲା।
ଦେଖେ। ଏଇଟା ଏଇଟା ଗାମଛା।
ଏଇଟା ସବୁ ଗାମଛା ଆଜ୍ଞା। ସବୁ ଗାମଛା। ଏ ସବୁ ଗାମଛା, ବହୁତ ଭେରାଇଟିର ଗାମଛା ମାନେ ଅଛି ଆଜ୍ଞା। ଯେନ୍ଟା ବି ପୁରା ୟୁନିକ୍ ରହେବା। ପାଟ ଗାମଛା ବି ଅଛି।
ପାଟ ଗାମଛା ବି ରଖିଛନ୍?
ପାଟ ଗାମଛାର ବି ଅଛି।
ଦେଖୁନ୍, ଏଇଟା ମାନେ ସମ୍ବଲପୁରୀ?
ଏ ସମ୍ବଲପୁରୀ ଡ୍ରେସ୍ ସେଟ୍।
ଏଇଟା ବି ଡ୍ରେସ୍ ସେଟ୍। ଦେଖୁନ୍।
ଏଇଟା ତାପରେ ସେ ବ୍ଲେଜର ମାନେ ବି ଅଛି ଆଜ୍ଞା।
କେନ୍ତା ବଢ଼ିଆ। ଓ, ବ୍ଲେଜର ବି ରଖିଛନ୍?
ହଁ, ଏ ବ୍ଲେଜର ବି ଅଛି ଆଜ୍ଞା।
ଦେଖୁନ୍।
ବ୍ଲେଜର।
କେନ୍ତା ବ୍ଲେଜର ଅଛି ଦେଖୁନ୍।
ବ୍ଲେଜର ବି ଅଛି।
କେନ୍ତା ଦିଶୁଛେ?
ବ୍ଲେଜର ମାନେ ବି ଅଛି।
ଓ, ଏଇଟା ଅଶ୍ବିନୀ କପଡ଼ା।
ହଁ, ଅଶ୍ବିନୀ କପଡ଼ା ଆଜ୍ଞା।
ଅଶ୍ବିନୀ କପଡ଼ା ବ୍ଲେଜର। ମାନେ ପିନ୍ଧଲା ପରେ ଆପଣମାନେ ଜାନବେ କେନ୍ତା ଦିଶବା ଯେ। ତାର ସାଙ୍ଗେ ଇଆଡ଼େ ଦେଖୁନ୍, ପୁରା ଟୋଟାଲ ସାର୍ଟ ପିସ୍ ମାନେ ଆଭେଲେବଲ୍ ରହିଛେ, ବହୁତ ଭେରାଇଟି ଭେରାଇଟିର।
ସାର୍ଟ କପଡ଼ା ମାନେ ବି ବହୁତ ବଢ଼ିଆ ବଢ଼ିଆ ଅଛି।
ମାନେ ୟୁନିକ୍। ଏଇ ଦେଖୁନ୍, ଏଇଟା।
ଏସବୁ ସାର୍ଟ କପଡ଼ା ଆଜ୍ଞା ଏଇଟା। ଏସବୁ ସାର୍ଟ କପଡ଼ା।
ପୁରା ସାର୍ଟ।
ହଁ, ସାର୍ଟ।
ଦେଖୁନ୍, ରେଡିମେଡ୍।
ସାର୍ଟ, କୁର୍ତ୍ତି, ଢିଲା ତିନି ଭେରାଇଟି।
କପଡ଼ା ବି ଦେଖୁନ୍, ପୁରା ଏକଦମ ପାଲିଶ ଲାଗୁଛେ, ପୁରା ଜବରଦସ୍ତ ଅଛେ।
ବହୁତ ଭଲ।
ତାର ସାଙ୍ଗେ ଏଇଟା ଗୋଟେ ମତେ ପସନ୍ଦ ଲାଗଲା।
ହଁ।
ଏଇଟା ପୁରା ସେ ସପ୍ତା ପ୍ୟାଟର୍ନର କାମ ହେଇଛେ, ବହୁତ ସୁନ୍ଦର ଲାଗୁଛେ ଏଇଟା ଗୋଟେ।
ହଁ। ଏ ସବୁ ସାର୍ଟ ପିସ୍ ଆଜ୍ଞା। ସାର୍ଟ ମାନେ ବି ସବୁ ବଢ଼ିଆ ବଢ଼ିଆ ଭେରାଇଟିର ଅଛି।
ଓ।
ସାର୍ଟ ମାନେ।
କାଣା ଲାଗୁଛେ ପୁରା। ଏଇଟା ସାଇଜ୍ ଜାନିକିରି ସବୁ ନି କେଁ?
ହଁ, ସବୁ ସାଇଜ୍। 38 ନୁ ନେଇକିରି 46, 48 ସାଇଜ୍ ତକ୍ ଅଛି।
ଏଇଟା ମାନେ ପୁରା ରେଡିମେଡ୍ ଡ୍ରେସ୍।
ରେଡିମେଡ୍, ହଁ, ସବୁ ସେଟ୍।
ଡ୍ରେସ୍ ମାନେ ନି କେଁ? ଦେଖୁନ୍, ପୁରା ସେଟ୍ ରେଡିମେଡ୍। ଓ, ମାନେ ଜଣେ ହେଲେ ଫିରି ନି ପାରେ ତାର ମାନେ।
ହଁ।
ମାନେ କପଡ଼ା ନେଲେ ସିଲେଇ ପାରବା, ଆରୁ ମାନେ ରେଡିମେଡ୍ ପିନ୍ଧି କରି ବି ଯାଇ ପାରବା।
ହଁ, ହଁ।
ନାଇଁ କେଁ?
ଏଇଟା ମାନେ ବି ସବୁ।
ଦେଖୁନ୍। ଓ, ଏତେ ସୁନ୍ଦର, ଇ ସବୁ ଡିଜାଇନ, ଏଇଟା କାଣା ଆପଣଙ୍କର ନିଜର ଡିଜାଇନ?
ହଁ ଆଜ୍ଞା, ଆମେ ଟେଲର ପୁରା ନିଜର ଅଛନ୍, ଆର୍ ନିଜେ ସିଲେଇ କରବାର୍ ଲାଗି ଦିଆ ହଉଛେ।
ଦେଖୁନ୍, ମାନେ ଯେନ୍ତାଟା ଚାହିଁବେ ଜଣେ ଅର୍ଡର ଦେଲେ ବି ସେ
କମ୍ ଟାନୁ ନେଇକିରି ସବୁ ଭେରାଇଟିର ଅଛି।
ଜଣେ ଅର୍ଡର ଦେଲେ ବି ସେ ଭଳିଆ ସିଲେଇ ଦେଇ ବି ପାରବା, ସେ ଡିଜାଇନର।
ହଁ ଆଜ୍ଞା।
ଦେଖୁନ୍, ମାନେ ଯେନ୍ଟା ଖୋଜବେ ସେଟା ପାଇବେ। ମାନେ ରୁକ୍ମଣୀ ବସ୍ତ୍ରାଳୟ ଏଥିର୍ଲାଗି 80 ବର୍ଷ, ଆପଣଙ୍କୁ ଆଗରୁ କହୁଥିଲି ଯେ 80 ବର୍ଷର ପୁରୁଣା ଦୁକାନ, ଯେନ୍ଟାକି ତାଙ୍କର ଅଜା ଆରମ୍ଭ କରିଥିଲେ, ଅଜାନୁ ପୁଅ, ପୁଅନୁ ନାତି ଏବେ ସମ୍ଭାଳୁଛନ୍। ତ ଆପଣମାନେ ଭାବୁନ୍ ଯେ 80 ବର୍ଷର ସମ୍ବଲପୁରୀ ଶାଢ଼ୀଟା, ଯେନ୍ଟାକି 80 ବର୍ଷ ପୁରୁଣା ଏକ୍ସପିରିଏନ୍ସ ସେ ବୁଣାକାରର କେନ୍ତା ରହିଛେ ଇ ଦୁକାନଟା। କଟନ୍ ଉପରେ ଭେରାଇଟି ଦେଖୁନ୍, ସବୁ ପ୍ରକାରର କଟନ୍ ଶାଢ଼ୀ ବି ଏ ଜାଗାରେ ଆଭେଲେବୁଲ୍ ରହିଛେ। ଦେଖୁନ୍, କେତେ ଭେରାଇଟି ଭେରାଇଟିର କଟନ୍ ମାନେ ସବୁ, ଯେନ୍ଟା ଚାହିଁବେ ସେଟା ଆପଣମାନେ ନେଇକରି ଯାଇପାରିବେ। ଦେଖୁଥିଲେ ଆଜକା ସମ୍ବଲପୁରୀ ଶାଢ଼ୀ, ଯେନ୍ଟାକି ଆମର୍ ରୁକ୍ମଣୀ ବସ୍ତ୍ରାଳୟର। ଆଶା କରୁଛେଁ ଆଜିର ଇ ସ୍ପେଶାଲ ଭିଡ଼ିଓ ଆପଣମାନକେ ଭଲ୍ ଲାଗିଥିବା। ଯଦି ଆପଣମାନେ ଚାହୁଁଛନ୍ ଏଇ ଜାଗାରୁ ଶାଢ଼ୀ ପଟା ନେବାର୍ ଲାଗି, ଆପଣମାନେ ଫିଜିକାଲି ଆସିକରି ଇନ ଭିଜିଟ୍ କରିପାରବେ। ତାର ସାଙ୍ଗେ ସାଙ୍ଗେ ଆପଣମାନେ ଯୋଗାଯୋଗର ନମ୍ବର ଦିଆଯାଇଛେ, ସେ ନମ୍ବରରେ ଯୋଗାଯୋଗ କରିକିରି ଆପଣମାନେ ଯେନ୍ଟା ବି ପସନ୍ଦ କରବେ, ଅନଲାଇନ୍ ମାଧ୍ୟମରେ ବି ନିଜର ଘରକେ ନେଇକରି ଯାଇପାରବେ। ତ ଏନ୍ତା ନୂଆ ନୂଆ ଶାଢ଼ୀ ଦେଖବାର୍ ଲାଗି ବି ଆପଣମାନେ ଆମର ଚ୍ୟାନେଲ୍କେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିଥନ୍। ବହୁତ ଜଲ୍ଦି ସ୍ପେଶାଲ ଶାଢ଼ୀର କଲେକ୍ସନ୍ ମାନେ ବି ଆପଣମାନେ ଦେଖବାର୍କେ ପାଇବେ। ତ ଫେର୍ ମିଶମା ଗୋଟେ ନୂଆ ଏପିସୋଡ଼ରେ, ସେତ୍କି ବେଲେ ତକ୍ ଆମକୁ ବିଦାୟ ଦେବେ, ରହୁଛେ, ଜୁହାର, ଜୟ ମା ସମଲେଇ।